ବିଡିଓଙ୍କ ଗାଡ଼ିରେ ଶଙ୍ଖ ଚିହ୍ନ। ଗଜପତି ଜିଲ୍ଲା ମୋହନା ବ୍ଲକ ପ୍ରଶାସନିକ ଅଧିକାରୀ ବିଡିଓ ତପସ୍ୱିନୀ ହାଁସଦା ନିଜ ଗାଡ଼ିରେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ଥିବା ଫଟୋ ରଖି ବୁଲୁଛନ୍ତି। କିଛି ବର୍ଷ ହେଲା ଓଡ଼ିଶା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି କି ପ୍ରଶାସନିକ ଅଧିକାରୀମାନେ ସିଧାସଳଖ ବିଜେଡି ପାଇଁ ପ୍ରଚାର କରନ୍ତି। ବର୍ତ୍ତମାନ ମୋହନା ବିଡିଓଙ୍କ ଗାଡ଼ିରେ ଶଙ୍ଖ ଚିହ୍ନ ସହିତ ନବୀନଙ୍କ ଫଟୋ ଦେଖି ଅଧିକାରୀମାନେ ଲୋକଙ୍କ ଟଙ୍କାରେ ଦରମା ପାଇ ବିଜେଡି ପାଇଁ ପ୍ରଚାର କରୁଥିବା ଲୋକେ କୁହାକୁହି ହେଉଛନ୍ତି। ଏହି ଘଟଣା ଦେଖିବା ପରେ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ମୋହନା ବିଡ଼ିଓଙ୍କ ଗାଡ଼ିରେ ଦେଖିଲୁ ଶଙ୍ଖ ଚିହ୍ନ, ନବୀନଙ୍କ ଫଟୋ ମାରି ବୁଲୁଛନ୍ତି। ହୁଏତ ଏଥିରୁ ଜଣାପଡ଼ୁଛି ସେମାନେ ବିଜେଡ଼ି ସରକାର ପାଇଁ କାମ କରୁଛନ୍ତି। କ'ଣ କେମିତି କାମ ନିୟମ ଅଛି, ସେମାନେ ଶଙ୍ଖ ଚିହ୍ନ ମାରିକି ବୁଲିବେ ଗାଡ଼ିରେ?
ଆଚ୍ଛା, ତମେ ଯେଉଁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଯେଉଁ ଦେଖିଲ, କେଉଁ ଗାଡ଼ିରେ ଲାଗିଥିଲା, କେଉଁଠି ଥିଲା ସେ ଗାଡ଼ି?
ବିଡ଼ିଓ ଗାଡ଼ିରେ ଲାଗିଥିଲା, ସେ ବିଡ଼ିଓ ବ୍ଲକରେ ଥିଲା ସେ ଗାଡ଼ିଟା।
ତମେ ଦେଖିଲ?
ହଁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।